ବନ୍ଧୁ, ଏବେ କୁଆଡ଼େ ଯିବା? ନା ନାଇଁ ଆଜ୍ଞା, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଖୁସି ଖବର ଦେବୁ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଇନେ ମଙ୍ଗଳରେ ଅକ୍ସିଜେନ୍ ତିଆରି କଲାଣି। ଭାଇ, ଆଉ ତାହେଲେ ବଢ଼ିଆ ହେଲା। ଆଉ ଏଇନେ ଆମ ଦେଶରେ ଯେଉଁ ରେଟ୍ରେ ଅକ୍ସିଜେନ୍ ସର୍ଟେଜ୍ ପଡ଼ିଲାଣି, ଫ୍ରେଶ୍ ଫ୍ରେଶ୍ ନିଶ୍ୱାସ ଟିକେ ନେବାକୁ ମଙ୍ଗଳ ପଳେଇବା ବେଟର୍ ହେବ। ପରେ ନାରାୟଣ, କିରେ ଦେଖିଲୁ ଦେଖିଲୁ, ଆଲୋ ଆମେ ମଙ୍ଗଳ ନାଁ ଧରୁ ଧରୁ ଇଏ ମଙ୍ଗଳରୁ ଲୋକ ଆସିଗଲେ କି ଏଠିକି? ସେଇଭଳିଆ ତ ନାଗୁଛି। ଆଉ ଦେଖୁନା, ସେ ମୁଖାଧାରୀ ମାନେ ଇଏ ପିଲାମାନଙ୍କୁ ସବୁ କ'ଣ ଟାଣି ଟୁଣିକି ନେଲେଣି। ଲାଗୁଛି ୟାଙ୍କର ଫ୍ରେଶ୍ ଅକ୍ସିଜେନ୍ ଲୋଡ଼ା ବୋଧେ, ଆଉ ସେଇ ଲାଗି ମଙ୍ଗଳକୁ ଟେକିକି ନେଇକି ଯିବେ ଆଉ ଫ୍ରେଶ୍ ନିଶ୍ୱାସ ମାରିବେ। ଆଉ ହଇରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମେ ଯାହା ଅନୁମାନ କରୁଛୁ, ଏମାନେ ତ ଯିବାକୁ ଅମଙ୍ଗ ହେଉଛନ୍ତି। ଆଉ ଦେଖୁନାହାନ୍ତି, ୟାଙ୍କୁ ତ ଠେଲା ପେଲା କରିକି ଭିତରକୁ ନିଆ ହେଉଛି। ନାଇଁ ନାଇଁ ଆଜ୍ଞା, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେଲେ।
ଆମର ନ୍ୟାଯ୍ୟ ଦାବି ଅଛି। ଶିକ୍ଷାମନ୍ତ୍ରୀ ଯୋଉ ଜିନିଷ କହିଥିଲେ ଜୁନ ମାସରେ।
ଆଲୋ ଆଲୋ, ଆରେ ଇଏ ମଙ୍ଗଳ ଯିବେଟି? ଇଏ କ'ଣ ଶିକ୍ଷାମନ୍ତ୍ରୀଙ୍କ ନାଁ ନେଲେଣି? ମଲା, ଇଏ କ'ଣ ଶୁଣେଇ ଦଉଛନ୍ତି କି? ଆଉ ଦେଖୁନ, ସେ କହୁ କହୁ ଇଏ କେମିତି ତାଙ୍କରି ଆଗରେ ରଡ଼ି ପକେଇଲେଣି। ଆଉ କ'ଣ ଶୁଣିବ କୁହ? ନାଇଁ ଆଜ୍ଞା, ତାଙ୍କ କଥାଟା ସିନା ଖଣ୍ଡିଆ ରହିଗଲା, ହେଲେ ସମ୍ପୂର୍ଣ୍ଣ କଥାଟା ଆମେ ଶୁଣେଇ ଦେଉଛୁ ଆଜ୍ଞା। ଇଏ ଦୃଶ୍ୟ ହେଉଛି ଆମ ରାଜଧାନୀର ଲୋୟର ପିଏମ୍ଜିର। ଆଉ ଏଠି ଯେଉଁମାନେ ହୋ ହଲ୍ଲା କରୁଛନ୍ତି, ସେମାନେ କେଉଁ ମଙ୍ଗଳ ଅଭିଯାନରେ ବାହାରି ନାହାନ୍ତି ଆଜ୍ଞା, ବରଂ ନିଜ ଓ ନିଜ ସହପାଠୀମାନଙ୍କର ମଙ୍ଗଳ କାମନା କରିକି ଏଠି ଆନ୍ଦୋଳନ କରୁଛନ୍ତି। କ'ଣ କହିଲେ ଆଜ୍ଞା, ବୁଝି ହେଲାନି? ଆଉ ଥରେ ବୁଝେଇ ଦେଉଛି। କରୋନାକୁ ଦୃଷ୍ଟିରେ ରଖି ଆମ ସରକାର ମେଟ୍ରିକ୍ ପରୀକ୍ଷାକୁ ସିନା ବାତିଲ କରିଦେଇଛନ୍ତି, ହେଲେ +2 ପରୀକ୍ଷାକୁ ଜୁନ୍ ଯାଏ ସ୍ଥଗିତ ରଖିଛନ୍ତି। +2 ପରୀକ୍ଷା ବାତିଲ ଦାବିରେ ଆମ ଛାତ୍ରଛାତ୍ରୀମାନେ ଲୋୟର ପିଏମ୍ଜିରେ ଫୁଲ୍ ଆକ୍ସନ୍ ମୁଡ୍କୁ ଆସିଯାଇଛନ୍ତି। ଆଉ ଦେଖୁନାହାନ୍ତି ଇଏ କ'ଣ ହେଉଛନ୍ତି, ଦେଖନ୍ତୁ। ହଇଓ ଭାଇ ଭଉଣୀଗଣ, ସରକାର ତମ ପରୀକ୍ଷାକୁ ସ୍ଥଗିତ ରଖିଦେଇଛନ୍ତି, କାଳେ ପରୀକ୍ଷା ବେଳେ ଏକାଠି ହେଲେ କରୋନା ମାଡ଼ିଯିବ। ହେଲେ ତମେ ତ ପୁରା ଏକାକାର ହେଇଗଲ। ମଲା କି ଆମର ଇଆଡ଼େ ଲାଇଫ୍ ବାଜିରେ ନାଗିଗଲାଣି, ତମକୁ କରୋନା ଚିନ୍ତା ଲାଗିଛି ନୁହଁ? ଶୁଣୁନାହାନ୍ତି ଏ ଭଉଣୀ କ'ଣ କହିଲେଣି।
ଆମ ଡିମାଣ୍ଡ ଏହା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ।
ଆଚ୍ଛା ଭଉଣୀ, ପରୀକ୍ଷା ଯଦି କ୍ୟାନସଲ ହୁଏ, ଆସେସମେଣ୍ଟ କ'ଣ ଠିକ୍ ଠାକ୍ ହବ?
ଅବଭିୟସଲି ଠିକ ହବ। ଯଦି ପିଲାଙ୍କର ଏକ୍ଜାମ ହବ, ପିଲାମାନେ କଣ 2 ବର୍ଷ ଫେଲ ହେବେ? ମାନେ କଣ ଦଶମ ପିଲା ସମୀର ଦାସଙ୍କ ପିଲା, ଆମେ କଣ ସବୁ ସାଧା ପିଲା?
ଆଲୋ ଆଲୋ, ୟାଙ୍କର ତ ଯାଇକି ସେଠି କଥା, ମାନେ ଦଶମ ପିଲାଙ୍କ ଉପରେ। ନାଇଁ ନାଇଁ ଭଉଣୀ, ସିଏ ସମୀର ଦାସ ପିଲା, ଆପଣ ବି ସେଇ ସମୀର ଦାସଙ୍କର ପିଲା। ସମସ୍ତଙ୍କୁ ନେଇକି ତାଙ୍କ ସଂସାର, ମାନେ ତାଙ୍କ ଗଣଶିକ୍ଷା ବିଭାଗ। ହେଲେ ଏଇନେ ପା ଟାଇମ୍ ଟିକେ ଅଲଗା।
ଏକ୍ଜାମ କ୍ୟାନସଲ ହଉ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ।
ଆଜି ଇସ୍ତଫା ଦେବେ ଶିକ୍ଷାମନ୍ତ୍ରୀ।
ଆଜି ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ।
ଇଲୋ ବୋଉ, ଇଏ ତ ସିଧା ଇସ୍ତଫା ମାଗିଦେଲେଣି। ଏଇଠି ଭଉଣୀ, ତାଙ୍କ ଇସ୍ତଫା ନେଇକି ତମେ କ'ଣଟା କରିବ? ଆଉ ଏଇଟା ତ ସରକାରଙ୍କର ଡିସିସନ, ସେଇଥିପାଇଁ ତ ପୁଣି ଟାଇମ୍ ଲାଗିବ ନା ନାହିଁ?
ରାଲି କଲାବେଳେ ତାଙ୍କୁ ଟାଇମ୍ ଦରକାର ପଡୁନି, ସେ ଡେଟ୍ ଫିକ୍ସ କରି ରଖୁଛନ୍ତି। ଆମର ଏକ୍ଜାମ କଥା ଭାବିଲା ବେଳକୁ ତାଙ୍କୁ ଭାବିବାକୁ ପଡୁଛି।
କ'ଣ ନ କହିଲ ମ।
ଏ ଭାଇ, ଆଲୋ, ଇଏ ତ ସିଧା ପିପିଲି ଆଡ଼କୁ ପଳେଇଲେଣି। ନାଇଁ ଭାଇ, ଆମର ତ ସିଆଡ଼କୁ ଯିବାର ନାହିଁ, ତେଣୁ ଆମେ ଅନ୍ୟତ୍ର ପଳଉଛୁ। ହେଲେ ଯିବା ବେଳକୁ ପିଲାମାନଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଆପଣମାନେ ଏଭଳି ଅସମୟରେ ପଦାରେ ବୁଲାବୁଲି ନ କରିକି ଘରେ ବସିକି ପଢ଼ାପଢ଼ି କରନ୍ତୁ। ସରକାର ଯାହା ବି ନିଷ୍ପତ୍ତି ନେବେ, ଆପଣମାନଙ୍କ ହିତରେ ହିଁ ନେବେ। ସରକାରଙ୍କୁ ବି ଆମର ଅନୁରୋଧ, ପିଲାମାନଙ୍କ ମାନସିକତାକୁ ଦୃଷ୍ଟିରେ ରଖିକି ଯଥାଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ।